ଧୀର ସମୀରେ ଯମୁନା ତୀରେ ବସତି ବନେ ବନମାଳୀ। ଧୀର ସମୀରେ ଯମୁନା ତୀରେ ବସତି ବନେ ବନମାଳୀ। ଜୟ ଜୟ ଶ୍ରୀ ଜଗନ୍ନାଥ, ଜୟ ଜୟ ଶ୍ରୀ ଜଗନ୍ନାଥ। ଶ୍ରୀ ଜଗନ୍ନାଥଙ୍କର ପଦାରବିନ୍ଦରେ ଅନନ୍ତ କୋଟି ଦଣ୍ଡବତ। ଆଜି ମହାକାର୍ତ୍ତିକ ମାସରେ ଦ୍ୱିତୀୟ ଦିନ, ପଞ୍ଚକର ଦ୍ୱିତୀୟ ଦିନ, ତା ସହିତ ହରି ଉତ୍ଥାପନ ଏକାଦଶୀ। ତେଣୁ ମୁଁ ଭୋର ଭୋର ଉଠି ଯାହା ମୋର ଘରର କାମ ଥିଲା ସବୁ ସାରି, ଦେଖିଲେ ତ ଆପଣ, 4:30ରୁ ମୁଁ ଉଠିଛି। ଏବେ ଆମର ଘର ସାଜସଜ୍ଜା, ମୁରୁଜ ପକାଇ କାମ ସରିଲା ପରେ ଘର ସଜାଇବା ପାଇଁ ଆମର ବାଡ଼ିରୁ କଦଳୀ ଗଛ ଆଣି ପୋତା ହେଉଛି। ଏବେ ପୂର୍ଣ୍ଣ କୁମ୍ଭ କଳସୀ ବି ବସି ସାରିଲାଣି, କାରଣ ଆଜି ଆମ ଘରେ ଏକାଦଶୀରେ ଭଗବାନ ଆମ ଘରକୁ ଆସୁଛନ୍ତି। ଆଜି ହରିବଂଶ ପଠନ ସହ ପଞ୍ଚୁକ ବ୍ରତ ବି ପାଳନ ହେଉଛି। ଆପଣମାନେ ଭିଡ଼ିଓଟିକୁ କଣ୍ଟିନ୍ୟୁ କରନ୍ତୁ। ଆଜି କ'ଣ କ'ଣ ସବୁ କରୁଛି ମୁଁ ଦେଖିପାରିବେ। ଆଉ ଯଦି ବି ଭୁଲ ଚୁକ୍ କିଛି ରହିଥିବ, ନିଶ୍ଚିତ ମୋତେ କ୍ଷମା କରିବେ, କାରଣ ସମସ୍ତଙ୍କ ଘରେ ତ ପଞ୍ଚକ ବ୍ରତ ହେଉଥିବ। ଆଉ ଆମ ଘରେ ଆଜି ହରିବଂଶ ପଠନ ହେଉଛି। ଯେହେତୁ ଆଜି ଗୋଟେ ଶୁଭ କର୍ମ, ସେଥିପାଇଁ ଶୁଭ କଳସ ସକାଳୁ ସକାଳୁ ଦର୍ଶନ କରନ୍ତୁ। ଆଉ କଳସ ସ୍ଥାପନ ପରେ ଯାହା ଆମର ସଜାସଜି, ଆମର ସମସ୍ତେ ଆମେ ମିଳିମିଶିକି ସଜାସଜି କରିଛୁ। ଆଉ ନନା ଆସିଗଲା ପରେ ପୂଜା ଆରମ୍ଭ ହେଇଯିବ। ଏଇ ଏମିତି ଭାବରେ ସଜା ହେଇଛି। ଠାକୁରଙ୍କୁ ବସିବା ପାଇଁ ଖଟୁଲିଟେ ରହିଛି। ଆଉ ଏଠି ଆମ ସାନାପାଙ୍କ ଘର ଚଉରା ମୂଳରେ ତାଙ୍କ ନୂଆ ବୋହୂଟି ମୁରୁଜ ପକାଇ ସାରିଛି। ଆପଣମାନେ ଦେଖନ୍ତୁ କେତେ ସୁନ୍ଦର ଭାବରେ ସେ ମୁରୁଜ ଆଙ୍କିଛି। ସେ ବି କାଳିଆ ସାଆନ୍ତଙ୍କୁ ସୁନ୍ଦର ଭାବରେ ଆଙ୍କିଛି। ଆଉ ଏଠି ଆମର ସବୁ ଗାଧୁଆ ପାଧୁଆ ସାରି, ଠାକୁର ପୂଜା ସାରି, ଆମ ସାର୍ ବସିଗଲେ ଚା ପିଇବାକୁ। ଚା ପିଇ ସାରି ପୁଣି ଆସିକି ଆମର ଭଗବାନଙ୍କର ଆସ୍ଥାନ ବନେଇବା ପାଇଁ ପୁଣି କାମ କାର୍ଯ୍ୟରେ ଲାଗିଗଲେ। ଯେହେତୁ ଆମର ଭଗବାନଙ୍କର ଆସ୍ଥାନ ଗୋଟେ ପ୍ରସ୍ତୁତ କରିବା ନିହାତି ଦରକାର। ଏବେ ନନା ଆସିଯାଇଛନ୍ତି, ଦେଖିପାରୁଥିବେ ଆପଣ। ନନା ଆସି ପ୍ରଥମେ ଖଟୁଲିରେ ମୟୂର ଚନ୍ଦ୍ରିକା ବାନ୍ଧୁଛନ୍ତି। ମୟୂର ଚନ୍ଦ୍ରିକା ବନ୍ଧା ସରିବ, ତାପରେ ଆମର ଚାନ୍ଦୁଆ ଢାଙ୍କି ସାରିଲା ପରେ ଭଗବାନଙ୍କୁ ସ୍ଥାପନ କରିବାର ବିଧି ଚାଲିଛି। ଆପଣମାନେ ଭିଡ଼ିଓଟିକୁ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ, କ'ଣ କ'ଣ ମୁଁ କରୁଛି ଆଉ ଭିଡ଼ିଓରେ କ'ଣ କ'ଣ ଦେଇଛି। ଯଦି ବି କେଉଁଠି ଭୁଲ ଚୁକ୍ ରହିଛି, ନିଶ୍ଚିତ ମୋତେ କ୍ଷମା କରିବେ। ଆଉ ମୋତେ ଚ୍ୟାନେଲଟିକୁ ଯଦି ଭଲ ଲାଗିବ, ସେୟାର କରିବେ, ସବସ୍କ୍ରାଇବ୍ କରିବେ। ସମସ୍ତେ କହୁଛନ୍ତି, ମୁଁ ବି କହୁଛି, କାରଣ ଗୋଟେ ଗୋଟେ ସବସ୍କ୍ରାଇବ୍ ବଢ଼ିଲା ବେଳକୁ ବହୁତ ମନରେ ଖୁସି ଆସୁଛି। ସେ ଖୁସିର ଅପୂର୍ବ ଆନନ୍ଦ ମୁଁ ବର୍ଣ୍ଣନା କରିପାରୁନି। ତେଣୁ ଯେଉଁମାନେ ସବସ୍କ୍ରାଇବ୍ କରିଛନ୍ତି, ସେମାନଙ୍କୁ ବି ବହୁତ ବହୁତ ଧନ୍ୟବାଦ। ଯେଉଁମାନେ ଭିଡ଼ିଓ ଦେଖୁଛନ୍ତି, ତାଙ୍କୁ ବି ବହୁତ ବହୁତ ଧନ୍ୟବାଦ। କେବଳ ଧନ୍ୟବାଦ ହିଁ ଦେଇପାରିବି, ଆଉ କିଛି ଦେଇପାରିଲା ଭଳିଆ ସକ୍ଷମ ମୋ ପାଖରେ ନାହିଁ। ଦେଖନ୍ତୁ ହରିବଂଶର ପୂଜା ବିଧି।